ଦର୍ଶକ ବନ୍ଧୁ, ପ୍ରଥମ ଥର ତିନି ଜଣ ସୁପରଷ୍ଟାରଙ୍କୁ ନେଇ ନିର୍ମାଣ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଗଜପତି। ଏହି ଫିଲ୍ମଟିରେ ପ୍ରଥମ ଥର ପାଇଁ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରୟ ଏକାଠି ଅଭିନୟ କରୁଥିବାର ନଜର ଆସିବେ। ଏହି ଫିଲ୍ମଟି ଦୁଇ ଭାଇଙ୍କ ପ୍ରେମ କାହାଣୀ ଉପରେ ଆଧାରିତ। କେମିତି ଦୁଇ ଭାଇ ଅଲଗା ହେଉଛନ୍ତି, ସେମାନେ ଦୁଇ ଜଣ ଅଲଗା ହେବା ପରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହା ଉପରେ ଏହି ଫିଲ୍ମର କାହାଣୀ ଗତିଶୀଳ। ଦର୍ଶକ ବନ୍ଧୁ, ଏହି ଫିଲ୍ମଟିରେ ଖଳନାୟକ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ପାଇଁ ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ ଏବଂ ଅନୁଭବ ମହାନ୍ତିଙ୍କୁ ନୂଆ ଓଡ଼ିଆ ଫିଲ୍ମ ଗଜପତିରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏହା ସହିତ ଏହି ଫିଲ୍ମରେ ଏଲିନା, ଭୂମିକା ଏବଂ ଶିବାନୀ ତିନି ଜଣ ନାୟିକା ଅଭିନୟ କରୁଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏହି ଫିଲ୍ମଟିର ସୁଟିଂ ଆସନ୍ତା ମାସରୁ ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ଗଜପତି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ବୈଦ୍ୟନାଥ ଦାସ ଦେଇଥିବା ବେଳେ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ନାୟକ। ଏହି ଫିଲ୍ମର ସମସ୍ତ ଗୀତର ସୁଟିଂ ଓଡ଼ିଶା ବାହାରେ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଅନୁଭବ ମହାନ୍ତି, ଅରିନ୍ଦମ ରୟ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ ଗଜପତି ଚଳିତ ବର୍ଷ ଦୁର୍ଗା ପୂଜାକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଅନେକ ଗୁଡ଼ିଏ ସୁପରହିଟ୍ ଓଡ଼ିଆ ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ପାଇଛନ୍ତି। ଏବେ ପୁଣି ଥରେ ଗଜପତି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଖଳନାୟକ ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ ଏବଂ ଅନୁଭବ ମହାନ୍ତିଙ୍କୁ ନୂଆ ଓଡ଼ିଆ ଫିଲ୍ମ ଗଜପତିରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।